ନମସ୍କାର, ମୟୂରୀ ଓଡ଼ିଆ ରେସିପିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆମର ଓଡ଼ିଶାର ଫେମସ୍ ବୁଟ ଡାଲି ପକୋଡ଼ାର ରେସିପି ସେୟାର କରିବି, ଯେଉଁଟାକି ଆମର ବୁଟ ଡାଲି ବଡ଼ା, ଯେଉଁଟାକି ବହୁତ ହି ଟେଷ୍ଟି। ପଖାଳ ଭାତ ସାଙ୍ଗରେ ଏଇଟା ବହୁତ ହି ସୁଆଦିଆ ଲାଗିଥାଏ। ଡାଲି ଭାତ ସାଙ୍ଗରେ ବା ସ୍ନାକ୍ସ ହିସାବରେ ଏଇଟା ଆପଣ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବୁଟ ଡାଲି ବଡ଼ାର ରେସିପି। ବୁଟ ଡାଲି ବଡ଼ା ବନେଇବା ପାଇଁ ପ୍ରଥମେ ଆମକୁ ବୁଟ ଡାଲିକୁ ଭଲ ଭାବରେ ଭିଜିବା ପାଇଁ ପଡ଼ିବ। ଏଠି ମୁଁ ଡାଲିକୁ ଥଣ୍ଡା ପାଣିରେ ଘଣ୍ଟେରୁ ଦେଢ଼ ଘଣ୍ଟା ପାଇଁ ଥଣ୍ଡା ପାଣିରେ ଭଲ ଭାବରେ ଭିଜେଇ ନେଇଛି ଆଉ ଏଇଟା ଭଲ ଭାବରେ ଭିଜି ବି ଯାଇଛି। ଆଉ ତାକୁ ମୁଁ ଭଲ ଭାବରେ କ୍ଲିନ୍ କରିକି ଗୋଟେ ଜାଗାରେ ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣଙ୍କୁ ଏଟାକୁ ଭିଜିବାକୁ ପଡ଼ିବ। ଏବେ ଆମେ ଏଇ ସମସ୍ତ ଡାଲିକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଢାଳିବା, ଯେମିତିକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ସେଥିପାଇଁ ଏଠି ମୁଁ ଛାଙ୍କିକି ପାଣିରୁ ସମସ୍ତ ଡାଲିକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଢାଳୁଛି। ଢାଙ୍କୁଣୀ ଲଗେଇକି ଗୋଟେ ପ୍ରଥମେ ପେଷ୍ଟ ବନେଇ ନେଉଛି। ତ ଚାଲନ୍ତୁ ତାର ପେଷ୍ଟ ବନେଇ ନେବା। ଆଉ ଏଇଠି ଆମର ପେଷ୍ଟ ଅଲରେଡ଼ି ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ବୁଟ ଡାଲିକୁ ଟିକେ ଦରଖଦଡ଼ା ବାଟିଛି। ପୁରା ପ୍ଲେନ୍ କରିବେନି, କାହିଁକିନା ତାହେଲେ ତାକୁ ଜାଣିପାରିବେନି କି ଏଇଟା ଆପଣ ବୁଟ ଡାଲି ବୋଲି। କାହିଁକିନା ଟିକେ ଟିକେ ଖଦଡ଼ା ଅଂଶ ଥିଲେ, ମାନେ ବୁଟ ଡାଲି ଟିକେ ଦେଖାଯାଉଥିଲେ, ତାହେଲେ ତାର ଟେଷ୍ଟଟା ଆଉ ଲୁକ୍ସଟା ବହୁତ ହି ବଢ଼ିଆ ଆସିଥାଏ। ତ ଏବେ ମୁଁ ଏଇଟା ଗୋଟେ ଜାଗାକୁ ବାହାର କରିଦେଉଛି। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁଥିରେ କି ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଇ ଡାଲିରେ ଗୋଟେ ଗୋଟେ ଡାଲି ରହିଯାଇଛି, ଯେଉଁଟାକି ମୋର ପ୍ଲେନ୍ ବାଟିନି। ଯଦି ଆପଣଙ୍କ ଡାଲି ପୁରା ପ୍ଲେନ୍ ବାଟି ହେଇଯାଇଥାଏ, ଗୋଟେ ଜିନିଷ ଆପଣ କରିବେ, ଯେତେବେଳେ ବାଟିବା ଆଗରୁ କିଛି ଡାଲି ଆପଣ ସେପାରେଟ୍ ଗୋଟେ ଗିନାରେ ରଖିବେ। ସେଇ ଡାଲିରୁ କିଛି ଡାଲି ଆପଣ ଏଇ ବାଟାରେ ଦେଇଦେବେ। ଯେତେବେଳେ ଆମେ ତାର ବଡ଼ା ବନେଇବା, ପାଟିରେ କିଛି କିଛି ଡାଲି ଲାଗିଥାଏ, ଯେଉଁଟାକି ଗୋଟା ଗୋଟା ଡାଲି, ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ସେଥିପାଇଁ କିଛି ଭିଜା ଡାଲି ଆପଣ ଏଠି ଏଡ଼୍ କରିଦେବେ। ଏବେ ଆମେ ଏଠି ଏଡ଼୍ କରିବା, ସେଟା ହେଉଛି ଆପଣଙ୍କର ରସୁଣ ଆଉ କଞ୍ଚା ଲଙ୍କା ମୁଁ ଛେଞ୍ଚିକି ରଖିଛି, ତାକୁ ଏଡ଼୍ କରିବି। ଏଠି ମୁଁ ପିଆଜ ୟୁଜ୍ କରିନି। ଯଦି ଆପଣମାନେ ଚାହାନ୍ତି ତାହେଲେ ପିଆଜ ୟୁଜ୍ କରିବେ, କିନ୍ତୁ ମୁଁ ଏଠି ପିଆଜ ୟୁଜ୍ କରିନି। ପିଆଜ ଦେଲେ ବି ତାର ଟେଷ୍ଟ ଭଲ ହୁଏ। ଏବେ ମୁଁ ଏଠି ଏଡ଼୍ କରିବାକୁ ଯାଉଛି କିଛି ଭୁସୁଙ୍ଗା ପତ୍ର। ଏଠି ମୁଁ ଟିକେ ବେଶୀ କ୍ୱାଣ୍ଟିଟିରେ ଏଡ଼୍ କରିଛି, ମାନେ 2 ଟେବଲ୍ ସ୍ପୁନ୍ ଭୁସୁଙ୍ଗା ପତ୍ରକୁ ହାତରେ ଛିଣ୍ଡେଇକି ତାକୁ ଢାଳି ଦେଇଛି। ଆଉ ତାପରେ ଆମେ କିଛି ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଆପଣ ଦେଖିକି ଏଡ଼୍ କରିବେ, ବେଶୀ ଏଡ଼୍ କରିବେନି। ଏବେ ଆମେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ପିଞ୍ଚ ହଳଦୀ ଗୁଣ୍ଡ। ତାପରେ ଏଡ଼୍ କରିବି କିଛି ହିଙ୍ଗୁ। ଏଠି ମୁଁ ଏଡ଼୍ କରିଛି 1 ଟି ସ୍ପୁନ୍ ହିଙ୍ଗୁ। ହିଙ୍ଗୁ ଦେଲେ ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। 1 ଟି ସ୍ପୁନ୍ ଗୋଟା ଜିରା ଏଡ଼୍ କରନ୍ତୁ। ଆଉ ତାପରେ ଟେଷ୍ଟକୁ ଟିକେ ବଢ଼ାଇବା ପାଇଁ ଏଠି ମୁଁ ଚାଟ୍ ମସଲା ଏଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତାହେଲେ ଆପଣ ଆମଚୁର ପାଉଡ଼ର ବି ୟୁଜ୍ କରିପାରନ୍ତି। ଏବେ ମୁଁ ଏଇ ସମସ୍ତ ମସଲାକୁ ଭଲ ଭାବରେ ଡାଲି ସାଙ୍ଗରେ ମିକ୍ସ କରିଦେବି ଆଉ ତାକୁ ଭଲ ଭାବରେ ମିଶେଇକି ଗୋଳେଇ ନେବି। ଆଉ ଫ୍ରେଣ୍ଡସ୍, ଏଇଠି ଆମର ବଡ଼ା ବନେଇବା ପାଇଁ ବୁଟ ଡାଲି ଏକଦମ ରେଡ଼ି। ତ ଏବେ ମୁଁ ଏଟାକୁ ସାଇଡ଼୍ରେ ରଖିବି ଆଉ ସାଇଡ଼୍ରେ କିଛି ଗୋଟେ ଜାଗାରେ ଥଣ୍ଡା ପାଣି ନେଉଛି। ଏବେ ମୁଁ ହାତକୁ ଟିକେ ପାଣିରେ ଆଗେ ବୁଡ଼େଇ ନେଉଛି, ତାହେଲେ ଆମର ବୁଟ ଡାଲିଟା ଯେତେବେଳେ ଆମେ ବଡ଼ା କରିବା ହାତରୁ ଭଲ ଭାବରେ ଖସିଯିବ। ଯେମିତି ସାଇଜ୍ ଚାହାନ୍ତି ଆପଣ ସେମିତି ସାଇଜ୍ କରିବେ। ଯଦି ଆପଣ ଚାହାନ୍ତି ଛୋଟ ଛୋଟ ପକୋଡ଼ା ବନେଇବା ପାଇଁ, ଛୋଟ ଛୋଟ ଆଲି ସାଇଜ୍ର ପକୋଡ଼ା ବି ବନେଇ ପାରନ୍ତି, କିନ୍ତୁ ଏଇଠି ମୁଁ ଟିକେ ବଡ଼ ସାଇଜ୍ର ପକୋଡ଼ା ବନେଇବି, ସେଥିପାଇଁ ଏମିତି ସାଇଜ୍ ମୁଁ ନେଇଛି। ସାଇଜ୍ଟା ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ତ ଚାଲନ୍ତୁ ଏବେ ଏଇ ବୁଟ ଡାଲିକୁ ଆମେ ଏକଦମ ଡିପ୍ ଫ୍ରାଏ କରିବା। ଆଉ ସାଇଡ଼୍ରେ କଡ଼େଇରେ ମୋର ତେଲ ଅଲରେଡ଼ି ଗରମ। ତ ଏବେ ଆମେ ଧୀରେ ଧୀରେ କରିକି ସମସ୍ତ ବଡ଼ାକୁ ଆଗେ ତେଲରେ ଦେଇଦେବା ଆଉ 2ରୁ 4 ମିନିଟ୍ ପାଇଁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଆଉ ମଝିରେ ମଝିରେ ଆମେ ଟିକେ ଚଟୁରେ ତାକୁ ଏପଟ ସେପଟ କରିଦେବା, ଯେମିତିକି ଆପଣଙ୍କର ତେଲରେ ବଡ଼ାଟା ଭଲ ଭାବରେ ଫ୍ରାଏ ହେଇଯିବ ଆଉ ଭିତରୁ ଭଲ ଭାବରେ ସିଝିଯିବ। ଏମିତି କରିକି ଆମକୁ ଗୋଟେ ସାଇଡ଼୍ ପ୍ରଥମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼ିବ। ତାପରେ ତାକୁ ଆମେ ପର ସାଇଡ଼୍କୁ ଉଲଟେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆଉ ଏବେ ଆମେ ସମସ୍ତ ଗୁଡ଼ାକୁ ପୁଣି ପର ସାଇଡ଼୍କୁ ଉଲଟେଇ ଦେବା। ପର ସାଇଡ଼୍କୁ ଉଲଟେଇକି ପୁଣି ତାକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିବି ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆମେ ଡାଲି ଏଡ଼୍ କରିଥିଲୁ ତାର ଲୁକ୍ଟା କେତେ ବଢ଼ିଆ ଦିଶୁଛି, ଯେମିତିକି ଆପଣ ଜାଣିପାରିବେ କି ହଁ, ଏଇଟା ବୁଟ ଡାଲି ବଡ଼ା। ଆଉ ବୁଟ ଡାଲି ପୁରା ପ୍ଲେନ୍ ବାଟିଲେ ତାର ଟେଷ୍ଟଟା ଟିକେ କମ୍ ଆସିଥାଏ, ଟିକେ ଦରଖଦଡ଼ା ବାଟିଲେ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ନିଶ୍ଚିତ ଭାବରେ ଏଇ ବଡ଼ାକୁ ଟ୍ରାଏ କରନ୍ତୁ ଆଉ ତାକୁ ଆପଣ ଇଭିନିଂ ସ୍ନାକ୍ସ ହଉ ବା ପଖାଳ ଭାତ ହଉ ବା ଡାଲି ଭାତ ସାଙ୍ଗରେ ସାଇଡ଼୍ରେ ନେଇକି ଖାଇବେ, ଗରମ ଗରମ ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଆପଣମାନଙ୍କୁ ବୁଟ ଡାଲି ପକୋଡ଼ାର ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଥାଏ, ପ୍ଲିଜ୍ ମୟୂରୀ ଓଡ଼ିଆ ରେସିପିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ତାହେଲେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.